ନମସ୍କାର ଶ୍ରୋତା ବନ୍ଧୁ, ମୋର ବିଶ୍ୱାସ ଆମ ଗଳ୍ପ ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁ ପାରୁଥିବ। ଲେଖିକା ମମତା ପାତ୍ରଙ୍କ ମନଛୁଆଁ କାହାଣୀଟି ଆଜି ଉପସ୍ଥାପନା କରିବି। ବୈଶାଖ ମାସ ପ୍ରଚଣ୍ଡ ଗ୍ରୀଷ୍ମରେ ରାଜସ୍ଥାନର ମରୁଭୂମିର ଉତ୍ତପ୍ତ ବାଲୁକା ବେଳାଭୂମିରେ ଜଣେ ପଥପ୍ରାନ୍ତ ପଥିକଙ୍କ ଭୀଷଣ ତୃଷ୍ଣାରେ ତଣ୍ଟି ଶୁଖିଯାଉଥାଏ। ସାଙ୍ଗରେ ଯେତିକି ଜଳ ଧରିଥାନ୍ତି ସବୁ ସରିଯାଇଥାଏ। ବିଶାଳ ବାଲୁକା ପ୍ରସ୍ତର ରାସ୍ତାରେ ସେ ନିଜ ଗନ୍ତବ୍ୟ ସ୍ଥାନକୁ ଯିବା ରାସ୍ତାଟି ଭୁଲି ଯାଇଛନ୍ତି। କ'ଣ କରିବେ କିଛି ଭାବିପାରୁନଥାନ୍ତି। ଭଗବାନଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ବି ନଥାଏ। ରାସ୍ତା ନ ପାଇ ଶୋଷରେ ବ୍ୟାକୁଳ ହୋଇ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। କିଛି ବାଟ ଅତିକ୍ରମ କଲା ପରେ ତାଙ୍କୁ ଗୋଟିଏ କୁଡ଼ିଆ ଘର ଦେଖାଯାଏ। ସେ ଅତ୍ୟନ୍ତ ଖୁସି ହୁଅନ୍ତି, କିନ୍ତୁ ଭୋକ ଓ ଶୋଷ ଯୋଗୁଁ ଚାଲିବା ପାଇଁ ଅସମର୍ଥ ହୋଇ ବଡ଼ କଷ୍ଟରେ ଗୁରୁଣ୍ଡି ଗୁରୁଣ୍ଡି କୁଡ଼ିଆ ଭିତରେ ପ୍ରବେଶ କରନ୍ତି। ସେଠାରେ ଗୋଟିଏ ନଳକୂପ ଥାଏ। ସେ ଆନନ୍ଦିତ ହୋଇ ନଳରୁ ପାଣି ବାହାର କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନିରାଶ। ଅନେକ ଦିନ ଧରି ବ୍ୟବହାର ହୋଇନଥିବା ଯୋଗୁଁ ପାଣି ବାହାରେ ନାହିଁ। ଅଳ୍ପ ସମୟ ହତାଶ ହୋଇ ବସିବା ପରେ ହଠାତ୍ ଚାଳ ଉପର ବାଉଁଶରେ ଥିବା ଗୋଟିଏ ପାଣି ବୋତଲ ଉପରେ ନଜର ପଡ଼େ। ବ୍ୟକ୍ତି ଜଣକ ଖୁସି ହୋଇ ବୋତଲଟି ବାହାର କରନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି। କିନ୍ତୁ ଏ କ'ଣ, ବୋତଲ ସହିତ ଖଣ୍ଡିଏ ଚିଠି ବାହାରେ। ସେଥିରେ ଲେଖାଥାଏ ଯେ ବୋତଲର ପାଣି ନଳକୂପ ଉପରେ ଢାଳିଲେ ଶୁଦ୍ଧ ଜଳ ମିଳିବ। ସେ କ'ଣ କରିବେ କିଛି ଭାବିପାରୁନଥାନ୍ତି। ଏପଟେ ଶୋଷରେ ତଣ୍ଟି ଶୁଖିଯାଉଛି, ପାଦରେ ଚାଲିବାକୁ ଶକ୍ତି ନାହିଁ। ପାଣି ଯଦି ଢାଳି ଦିଅନ୍ତି ହୁଏତ ତାଙ୍କୁ ଆଉ ପାଣି ନ ମିଳିପାରେ। ଅନେକ ବିଚାର ପରେ ନିଶ୍ଚୟ କଲେ ଯେ ପୁଣି ପାଣି ନଳକୂପ ଉପରେ ଢାଳିଲେ। ଚିଠିର ଲେଖା ଅନୁସାରେ ନଳରୁ ଥଣ୍ଡା ଓ ଶୁଦ୍ଧ ଜଳ ବାହାରିଲା। ଅତି ଆନନ୍ଦରେ ନିଜର ତୃଷ୍ଣା ମେଣ୍ଟାଇଲେ ଓ ସାଥିରେ ଆଣିଥିବା ବୋତଲରେ ପାଣି ଭର୍ତ୍ତି କରୁଥିଲେ। ଠିକ୍ ସେତିକି ବେଳେ ତାଙ୍କର ଆଉ ଖଣ୍ଡିଏ ଚିଠି ମିଳିଲା। ସେଥିରେ ଲେଖା ଥାଏ ଯେ ଯେଉଁ ବୋତଲରୁ ପାଣି କାଢ଼ିଲ ସେଥିରେ ପୁଣି ପାଣି ଭର୍ତ୍ତି କରି ରଖିବ ଏବଂ ସେହି ମରୁଭୂମିରୁ କେମିତି ବାହାରିବ ତାହାର ନକ୍ସା ଲିପିବଦ୍ଧ ହୋଇଥିଲା। ଚିଠିଟି ପଢ଼ି ପଥିକ ଜଣକ ଖୁସି ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାଇ ସେ ତାଙ୍କ ବାଟରେ ବାହାରିଗଲେ। ଶ୍ରୋତାବନ୍ଧୁ, ଏହି ଗଳ୍ପରୁ ଆମେ ଏହି ଶିକ୍ଷା ଗ୍ରହଣ କରିବା ଯେ ସେହି ବିକଟ ପରିସ୍ଥିତିରେ ପଥିକଙ୍କ ପୁଞ୍ଜି ଥିଲା ସେହି ପାଣି ବୋତଲ। ଅନେକ ବିଚାର କରି ଲୋଭ ତ୍ୟାଗ କରିଥିବା ଯୋଗୁଁ ସେ ନିର୍ଦ୍ଦିଷ୍ଟ ବାଟ ପାଇପାରିଲେ। ତେଣୁ ତ୍ୟାଗର ଫଳ ସର୍ବଦା ମିଠା ହୋଇଥାଏ। ଯଦି ପଥିକ ନିଜ ଅସହ୍ୟ ତୃଷ୍ଣାକୁ ତ୍ୟାଗ କରିନଥାନ୍ତେ, ତାହାହେଲେ ହୁଏତ ଶୁଦ୍ଧ ଜଳ ପାଇନଥାନ୍ତେ ଓ ରାସ୍ତା ବି ମିଳିନଥାନ୍ତା। ତେଣୁ କଥାରେ ଅଛି, କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ। ନୂଆ ଏକ ଗଳ୍ପ ସହ ଶୀଘ୍ର ଭେଟ ହେବା। ରହିଲି, ଜୟ ଜଗନ୍ନାଥ।